ନାଇଁ, ସତରେ ଭୋଳା, ତୋର ଟିକେ ଦୋଷ ରହୁଛି ଆଉ ବହୁତ ଗପୁଛୁ ତୁ। ଗୋଟେ ଓଡ଼ିଆରେ ଲୋକ କଥା ଅଛି, ଶୁଣିଛୁ? ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କ'ଣ କହୁଛି କହିଲୁ? ତୋ ଦିନ କାଳ ଆଉଛି। ବହୁତ ଜଲ୍ଦି ତୋ ଦିନ କାଳ ଆସିବ ରେ ଭୋଳା।
ଏ ବାଜେ କଥା ସବୁ ଛାଡ଼, ପାରୁଛ ଯଦି ଅପରାଜିତା ମାଙ୍କୁ ଟିକେ କଲ୍ କର, କାଳେ ସେ କିଛି ଅସୁବିଧାରେ ପଡ଼ିଯାଇଥିବେ।
ଏ ସାନ ବୈଦ, ତୁ ବହୁତ କଥାବାର୍ତ୍ତା କରୁଛୁ। ହଁ, ତୁ କିଏ କିରେ? ସମୁଦ୍ରରେ ମାଛ ଧରିବା ଲୋକ ଆସିକି ପଚାରିଲା ଜାହାଜର ପ୍ରାଇସ୍ କେତେ। ତୁ ଅପରାଧ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛୁ, ତୁ ସେଇ ବିଷୟରେ ଚିନ୍ତା କରିବୁ ନା। ଅଯଥା କଥାରେ ମୁଣ୍ଡ ଖେଳାନି, ବେଶୀ ଗୋଟେ ମୁଣ୍ଡ ଖେଳଉଛି ବ୍ରୋ।
ହଁ, ନାଇଁ, ତମେ ଖାଇଛ ଖାଇଛ ଖାଇଛ, ତମେ ତ ଏକା ଭୋକିଲା ଅଛ ନା, ନ ଖାଇଲେ ପୁଣି ବଡିରେ କେମିତି ଲାଗିବ ନା କ'ଣ? ଆଲି ଆଣ୍ଟି, ଆମେ କ'ଣ ଭାବିବୁ ନ ଭାବିବୁ ସବୁ ଆମ ଉପରେ ଛାଡ଼ିଦିଅ। ତମେ ଜମା ଟେନସନ୍ ନିଅନି, ଟୋଟାଲ ରିପିଟ୍ କରିଚାଲ, ଖାଇଛ ତମେ ଦାବିକି, ହଁ ଦାବିକି ଖାଅ ଖାଅ।
ଏ ଆଳି ଆଣ୍ଟି, ଏ ପରିସ୍ଥିତିରେ ଆମେ ପଟକୁ ଭାତ ଯାଉନି କି ପାଣି ଟୋପେ ଯାଉନି, ତମେ ଏମିତି ଖାଉଛ କେମିତି?
ତ ମୁଁ ଖାଇବିନି କ'ଣ କରିବି? ଏମିତିରେ ତ ଅପରାଜିତା କହିଥିଲା ମୋ ଖାଇବା ବନ୍ଦ କରିଦେବ ବୋଲି। ମୁଁ ଯଦି ନ ଖାଇବି ତାହେଲେ ୱେଟ୍ କେମିତି ପୁଟ୍ ଅନ୍ କରିବି? ବ୍ରୋ, ଦେଖୁଛନ୍ତି ନା ମୋ ଖାଇବାରେ ଏମାନେ ଦୃଷ୍ଟି ପକାଉଛନ୍ତି। ବ୍ୟାଡ୍।
ନା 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 ନା, କି କଥା! ଆରେ ତୁ ଖାଇଚାଲ ତୁ। ଆରେ ଯାହା ବି ହେଲେ ତୁ ମୋ ଭଉଣୀ, ତୁ ଖାଇଲା ପିଲା ଘରର ପିଲା। ଆଉ ତୁ ଖାଇବୁନି କିଏ ଖାଇବ? ତୁ ଖାଇଚାଲ, ଖାଇଚାଲ ତୁ।
ଆପଣମାନେ ଦୟାକରି ଏ ବାଜ୍ୟ କଥା ବନ୍ଦ କରନ୍ତୁ। ଦିଦିକି ଫୋନ୍ କରିବା କିଛି ଦରକାର ନାହିଁ। ଆଗେ ଆପଣମାନେ ଆନି ଆଣ୍ଟିକୁ ଫୋନ୍ କଲେ। ଆନି ଆଣ୍ଟିଙ୍କ ଅବସ୍ଥା କେମିତି ଅଛି, ସେ କୋଉଠି ଅଛନ୍ତି?
ହଁ, ଠିକ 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 ଠିକ, ଝିଅଟି ଠିକ କହିଛୁ। ବୟା ଅପା, ସେଇ କାମଟା କଲ ଯୋଉ ଝିଅଟି କହିଲା, କଲ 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 କଲ।
ଏ ସତରେ ଏମାନଙ୍କ ଟିକେ ଦୋଷ ରହୁଛି ଆଉ ଗୋଟେ ବିଶ୍ୱାସ ବୋଲି ଗୋଟେ କଥା ଏମାନଙ୍କ ପାଖରେ ନାହିଁ ଲୋ ଆଳି, ବୁଝିଲୁ କି ନାଇଁ? ଠିକ ଅଛି, ମୁଁ ଫୋନ୍ ଲଗେଇ ଦଉଛି। ତମରି ଆଗରେ ଫୋନ୍ ଲଗାଉଛି, ଲାଉଡ ସ୍ପିକର ବି ଦେଇ ଦଉଛି, ନହେଲେ କାହିଁ ତମେ ପଛରେ କହିବ ଯେ ମୁଁ ତମକୁ ଗୋଟେ ମିଛ କହୁଥିଲି ବୋଲି। ଲଗାଉଛି, ଶୁଣିଦିଅ।
Number you're calling is either switched off or not reachable at the moment.
Not reachable.
Please try later. ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
ବାহ।
ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ବାহ, ହେଇଗଲା ବିଶ୍ୱାସ। ହୁଁ, ନା ତେଲୁଗୁରେ ଆହୁରି ଶୁଣେଇବି? ହିନ୍ଦୀ, ଓଡ଼ିଆ, ଇଂଲିଶ ତିନିଟା ଆଗରେ କହିଲା, ନା ତେଲୁଗୁରେ ଆଉ ଥରେ କହିଥାନ୍ତା? ହେଲା, ଦେଖ, ଆନିର ନମ୍ବର not ରିଚେବଲ୍। ଆଣି ଦେଖ, ତା ନମ୍ବର ତ not ରିଚେବଲ୍, ମଣିଷ କ'ଣ କରିବ?
ତା ମାନେ ସେ ରକ୍ତାଞ୍ଚଳ ଆନି ପିଇସିଙ୍କୁ ବି ଗାୟବ କରିସାରିଲାଣି। ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ଶିଟ୍।
ମୋ ଫେଭରେଟ୍ ଡେଭିଲଙ୍କର କ'ଣ ଇଚ୍ଛା କେଜାଣି?
କାଇଁ, ପ୍ରତାପ ତ ଏଠି ନାହାନ୍ତି। ପ୍ରତାପ, ପ୍ରତାପ, ମଣ୍ଟି, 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 ତୁ କୋଉଠି ଅଛୁ ରେ? ପ୍ରତାପ, ତମେ କୋଉଠି ଅଛ? ଦିଗ୍ବିଜୟ, ତୁ ପରା କହୁଥିଲୁ ସେମାନେ ଏଇଠି ଅଛନ୍ତି ବୋଲି। ସେମାନେ ଦିଗ୍ବିଜୟ, ତୁ କୁଆଡେ ଗଲୁ?
ମୁଁ ଏଇଠି ଆନି।
ଏ, ତୋ ଆଖି କଣ ଜଳୁଛି? ତୁ ମତେ ଆନି ଆଣ୍ଟି ନ ଡାକିକି ଆନି ବୋଲି କଣ ପାଇଁ ଡାକିଲୁ? ତୁ ଆମ ଦିଗ୍ବିଜୟ ନା ଆଉ କିଏ? ସତ କହ, ତୁ କିଏ?
ମୁଁ କିଏ ତୁ ଆଉ ଟିକେ ପରେ ଜାଣିପାରିବୁ। ମୁଁ କିଏ ଜାଣିବାକୁ ଚାହୁଁଥିଲୁ ନା? ତାହେଲେ ଏବେ ଜାଣ ମତେ।
କଣ ହେଲା ଆନି? ମୁଁ ରକ୍ତାଞ୍ଚଳ, ଅସୁର କୁଳ ଗୁରୁ ରକ୍ତାଞ୍ଚଳ ମୁଁ। କଣ ଆନି, ନିଜ କୂଳର ଅସୁର ଗୁରୁଙ୍କୁ ଚିହ୍ନି ପାରିଲୁ ତ? ଆନି, ତୁ ଯଦି ମୋ ପକ୍ଷରେ ଥାଆନ୍ତୁ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ତୁ କ'ଣ କଲୁ? ସେ ମୁକ୍ତେଶ୍ୱର ଭଳିଆ ସବୁ କିଛି ଭୁଲିଗଲୁ। ତୁ ଭୁଲିଗଲୁ ଯେ ତୁ ଅସୁର କୂଳରେ ଜନ୍ମ, ଦେବତାମାନଙ୍କ ପକ୍ଷରେ ନୁହଁ।
ମୁଁ କିଛି ବି ଶୁଣିବାକୁ ଚାହେଁ ନା। ମତେ ଖାଲି ଏତିକି କୁହ, ମୋ ସ୍ୱାମୀ ଆଉ ମୋ ପୁଅ ସହ ତମେ କଣ କଣ କରିଛ? ଖବରଦାର କହିଦଉଛି, ସେମାନଙ୍କ ସହ ଯଦି କିଛି କ୍ଷତି ହବ ତ, ଯଦି ରାଗ ମୋ ଉପରେ ଅଛି ତାହେଲେ ମୋର କ୍ଷତି କର। ମୋ ସ୍ୱାମୀ ଆଉ ମୋ ପୁଅକୁ ଫେରେଇ ଦିଅ ମତେ ଗୁରୁଦେବ, ଫେରେଇ ଦିଅ।
ଆନି, ମୁଁ କାହାରିକୁ ବି ଛାଡ଼ି ପାରିବିନି। ତମ ସମସ୍ତଙ୍କୁ ଗୋଟି ଗୋଟି କରି ମୋ କବ୍ଜାକୁ ଆଣି ସାରିଲା ପରେ ସେ ଅପରାଜିତା ଆସି ମୋ ପାଖରେ ସରେଣ୍ଡର କରିବ।
ନାଇଁ ଗୁରୁଦେବ, ସେମିତି କିଛି କରନ୍ତୁନି ପ୍ଲିଜ ଗୁରୁଦେବ।
ଚୁପ୍, ଏକଦମ ଚୁପ୍।
ନାଇଁ ଗୁରୁଦେବ, ନାଇଁ, ନାଇଁ ଗୁରୁଦେବ, ପ୍ଲିଜ ଗୁରୁଦେବ, ନାଇଁ, ନାଇଁ ଗୁରୁଦେବ, ନାଇଁ, ନାଇଁ ଗୁରୁଦେବ।
ଆନି, ଆଗ ସେ ପ୍ରତାପ ମରିବ, ତାପରେ ସେ ମଣ୍ଟି ମରିବ, ଆଉ ଶେଷରେ ତୁ ମରିବୁ।
ପୋଲିସ ଷ୍ଟେସନରୁ ଯାହା ଇନଫର୍ମେସନ୍ ମିଳିଲା, ମଣ୍ଟି କି ଆନି ଆଣ୍ଟି କେହି ପ୍ରକୃତରେ ଥାନାକୁ ଆସିନାହାନ୍ତି। ଯାହା ବି ହଉ, ପିଇସା ଆଉ ମଣ୍ଟିଙ୍କ ମିସିଂ କେସ୍ ଥାନାରେ ରେଜିଷ୍ଟ୍ରେସନ ହେଇଗଲା। ପୋଲିସ ଖୋଜାଖୋଜି କରିବ। କିନ୍ତୁ ଆଳି ଆଣ୍ଟି ତ କହିଲେ ଆନି ଆଣ୍ଟି ତାଙ୍କୁ ନିଜେ ଫୋନରେ କହୁଥିଲେ ଯେ ସେ ପୋଲିସ ଷ୍ଟେସନ ପାଖରେ ବୋଲି। ତାହେଲେ ସେ ପୋଲିସ ଷ୍ଟେସନ ନ ଯାଇ ଗଲେ କୁଆଡ଼େ? କାଇଁ ଏମିତି ନୁହଁ ତ ପିଇସା ଆଉ ମଣ୍ଟି ହଜିଯିବା ପରେ ଆନି ଆଣ୍ଟି ବି ହଜିଯାଇଛନ୍ତି?
ମଜାକ ବନ୍ଦ ବୁଲୁ ଭାଇ।
ହଉ ହେଲା ହେଲା, ଦି ଭାଇ ପଛରେ ମଜା କରିବ, ଆଗ କୁହ ତମର କ'ଣ ହେଇଛି?
ଯାହା ସବୁ ହେଇଛି ସବୁ ସେ ମୋହିନୀ ଦେବୀଙ୍କ ଅବଦାନ।
ଅପରାଜିତା, ତୋ ଭରସାରେ ମୁଁ ରହିଲି, ମୋ ପୁଅର ଦାୟିତ୍ୱ ତତେ ଲାଗିଲା।
ରକ୍ତାଞ୍ଚଳ ଏସବୁ କାହିଁକି କରୁଛି? ତା ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଯଦି ରକ୍ତାଞ୍ଚଳର ସବୁ ରାଗ ମୋ ଉପରେ, ତାହେଲେ ସେ ଘର ଲୋକଙ୍କ ସହିତ ପ୍ରତିଶୋଧ ନେଉଛି କାହିଁକି? ମୋତେ ଯେମିତି ବି ହଉ ରକ୍ତାଞ୍ଚଳକୁ ରୋକିବାକୁ ହବ, ନହେଲେ ମୋ ଘରକୁ ମହାବିପତ୍ତି ଚାଲି ଆସିବ। ହେ ମା ଦୁର୍ଗା, ମୋ ପରିବାରକୁ ତୁ ଏତେ ବଡ଼ ବିପତ୍ତି ଦେ ନା ମା। ଯଦି ପାରୁଛୁ ମୋ ପରିବାରର ସବୁ ଦୁଃଖ ତୁ ମୋତେ ଦେଇଦେ।
ଏହେ, ଇଏ ସବୁ ଭକୁଆଙ୍କ ଭଳିଆ ଚାହିଁକି ରହିଛନ୍ତି। ମାନେ ଲାଗୁଛି ଗୁରୁଦେବ ଆନିକୁ ଠିକଣା ଜାଗାରେ ପହଞ୍ଚେଇ ଦେଇଥିବେ ନା ଆଉ।
ଦିଗ୍ବିଜୟ, ଗୁରୁଦେବ ଆଉ ଅପରାଜିତା ସାଙ୍ଗ ହେଇ କୋଉଠୁ ଆସିଲେ? Oh my devil, it's quite impossible.
ଘର ଲୋକଙ୍କୁ କେମିତି ବୁଝେଇବି ମୁଁ ବୁଝିପାରୁନି। ଆରେ ତମର କହିଲି ପରା, ତମମାନଙ୍କୁ ବିଶ୍ୱାସ ହଉନି କ'ଣ ପାଇଁ? ପିଇସା ଆଉ ମଣ୍ଟିଙ୍କୁ ଖୋଜି ଖୋଜି ମୁଁ କୋଉଠି ବି ପାଇଲିନି।
ଦିଗ୍ବିଜୟ, ଖାଲି ମଣ୍ଟି ଆଉ ପ୍ରତାପ ନୁହନ୍ତି, ମୋ ଭଉଣୀ ଆନି ବି ଗାୟବ ଅଛି ନା? ମୋର ଗୋଟିଏ ବୋଲି ଭଉଣୀ, କିଏ ଜାଣି କଣ କରୁଥିବ, କଣ ଖାଉଥିବ, କୋଉଠି ଥିବ ସେ। Please Digvijay, please search her ନା।
କ'ଣ କହୁଛ ତମେ ଆଳି ପିଇସି? ଆନି ପିଇସି ତାହେଲେ? Shit.
ମୁଁ ପିଇସା ଆଉ ମଣ୍ଟିଙ୍କ ପାଇଁ ଥାନାରେ ମିସିଂ କେସ୍ ଫାଇଲ୍ କରିଛି, କିନ୍ତୁ ସେତେବେଳେ ମୋତେ ଜଣା ନଥିଲା କି ଆନି ଆଣ୍ଟି ବି ମିସ୍ ଅଛନ୍ତି ବୋଲି। ଏବେ ମୁଁ ବୁଝିପାରୁନି କି ଥାନାରେ ପୁଣି ଥରେ ଆନି ଆଣ୍ଟିଙ୍କ ପାଇଁ କମ୍ପ୍ଲେନ୍ ଦେବି କି ନାହିଁ।
ଆଚ୍ଛା ଦିଦି, ସତରେ କ'ଣ ଏ ଘର ଲୋକ ସବୁ ଗାୟବ ଅଛନ୍ତି ବୋଲି ତମେ ଟେନସନରେ ଅଛ?
କ'ଣ କହୁଛୁ ତୁ? ସେମାନେ ମୋ ପରିବାରର ଲୋକ।
ସେ କୁମ୍ଭୀର କାନ୍ଦଣା କାନ୍ଦନି, ଭଲରେ ଭଲରେ କୁହ ସେମାନଙ୍କୁ ଗାୟବ କରି ତମେ ନେଇ ତାଙ୍କୁ କୋଉଠି ରଖିଛ?
ମୁଁ ଦେଖୁଛି ଆଜ୍ଞା, ମୁଁ ଜାଣିବାରେ ଏ ଅପରାଜିତା ମା ତ ବୋଧେ ରାସ୍ତା କଡ଼ରୁ ଉଠେଇ ଆଣି ଏଠି ରଖିଥିଲେ, ତା ଇଏ ସହିତ ଗପୁଛ ଏମିତି। ଆଉ ମୁଁ ବୁଝିପାରୁନି, ତୁ ଏବେ ସେଇ ଭଉଣୀ କହୁଛୁ? ହେଁ।
ବେକରେ ଝୁଲୁଥିବା ନାଗୁଣୀ, ଇଏ ନାଗୁଣୀ।
ଏ ଦି ବୈଦେ, ରୋମି ସହିତ ଭଲରେ କଥାବାର୍ତ୍ତା କର କହିଦଉଛି, ତା ନହେଲେ
କଣ ନାହିଁ କଣ ଯେ କରିଯିବି।
କଣ କହିଲ ଦିଗ୍ବିଜୟ? ରୋମିକୁ କେହି କିଛି କହିଲେ ତମକୁ ଏତେ କଷ୍ଟ ହେଇଯାଉଛି ଯେ ତମେ କଣ ନାଇଁ କଣ କରିପକେଇବ, ନାଇଁ? କିନ୍ତୁ ରମି ମତେ ଯାହା ଯାହା କହିଲା ତମକୁ ଟିକେ ବି କଷ୍ଟ ହେଲାନି ନା? କଥା କଣ ଦିଗ୍ବିଜୟ? ହଁ, ମୁଁ ୟାର ଅର୍ଥ କଣ ବୋଲି ବୁଝିବି?
ଏ ଅପରାଜିତା, ମୁଁ ସେ କଥା କହୁନି ଜମାରୁ। ଦେଖ, ସିଏ ତମ ଭଉଣୀ, ତମ ଶାଳୀ ନା, ତାର ଇଜ୍ଜତ ବୋଲି କିଛି ନାହିଁ ନା କଣ?
ଓ, ତା ଇଜ୍ଜତ ଇଜ୍ଜତ, ଆଉ ମୋ ଇଜ୍ଜତର ମୂଲ୍ୟ କିଛି ନାହିଁ?
ଏ ଘର ଲୋକଙ୍କ ପାଇଁ ତୋ ଇଜ୍ଜତର ମୂଲ୍ୟ କିଛି ବି ହେଇଥାଇପାରେ, କିନ୍ତୁ ମୋ ପାଇଁ ତୋ ଇଜ୍ଜତର ମୂଲ୍ୟ ଦି କଉଡ଼ିର ବି ନୁହଁ। କାହିଁକି ନା ତୁ କଣ, ତୋ ଚେହେରା ପଛରେ ଲୁଚିଥିବା କଳା ସତ କଣ, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ଏ ରୁମି,
ରହିଯା ଭାଇ, ରହିଯା।
ଏ ରୋମି ଦିଦି କହିଲେ କହିବ ଏ ଚାକରଟା ହେଇ ବଡ଼ ବଡ଼ କଥା କହୁଛି, କିନ୍ତୁ ମନେ ରଖ, ମୋ ମା ବିରୁଦ୍ଧରେ ପଦେ କଥା କହିବା ଯା, ଏ ଭୋଳା ଛାତିରେ ପଥର ଲଦିବା ସେଇଆ।
ୱାଓ ବ୍ରୋ, ହିନ୍ଦୀ ଫିଲ୍ମର ଚାକର ରାମୁ କାକା ଇଏ ତ ତାଙ୍କ ଭଳି ଇମାନଦାର। ଲିଭ୍ ଚାକର ବାକରଙ୍କ କଥା ଛାଡ଼। ବାଇ ଦ we Romi, ତୁ ଅପରାଜିତା ବିଷୟରେ କୋଉ ସତଟା ଜାଣିଛୁ, ସେଇଟା ଟିକେ ଆମକୁ ଖୋଲିକି କହିବୁ?
ପୋଥିରେ ଡୋରି ଏଇଠି ବାନ୍ଧି ଦିଅ ରୋମି। ଘର ଭିତରେ ପରିସ୍ଥିତିଟା ବିଗିଡ଼ି ଗଲାଣି, ଆଉ କଥା ଯଦି ବେଶୀ ଆଗକୁ ବଢ଼େଇବ କଥା ଆକାଶ ପାତାଳ ହେଇଯିବ, ତାୱା ପଲଟିଯିବ, କଥା ସବୁ ବିଗିଡ଼ିଯିବ। ସେଇଥିପାଇଁ ମୁଁ କହୁଛି କି
ଏଇ, ତତେ ମୁଁ ଦିନେ ରାସ୍ତାରୁ ଉଠେଇ ଆଣିଥିଲି, ଆଉ ତୁ ଏବେ ମତେ ଆଙ୍ଗୁଠି ଦେଖାଉଛୁ? ତତେ ଏବେ କହିବାକୁ ହବ ମୁଁ କଣ କରିଛି, କହ।
ଏ ଛାଡ଼ ମୋ ହାତ। ତୋ ଘାକୁ ଯଦି ତୁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ ତାହେଲେ ଠିକ ଅଛି, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ସବୁ କିଛି କହିଦଉଛି, କିନ୍ତୁ ମନେ ରଖ, ଆଉ ଥରେ ବି ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବୁନୁ। ମନେ ରହିଲା ନା?
ହଁ, ମନେ ରହିଲା। ମୁଁ ପାଗିଳି ନୁହେଁ ଯେ ସବୁ କଥାକୁ ଭୁଲିଯିବି।
ହଁ, ତୁ ପାଗିଳି ନୁହଁ, କିନ୍ତୁ ତୁ ଗୋଟେ ଖୁନି, ତୁ ଗୋଟେ ମର୍ଡରର। ତୁ ହିଁ ମୋ ଦିଦିକୁ ଜୀବନରୁ ମାରି ଦେଇଛୁ, ମାରି ଦେଇଛୁ, ତୁ ମାରି ଦେଇଛୁ ମୋ ଦିଦିକୁ।
କଣ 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 କହିଲ? ମନୀଷ ମାରିଛି ମୋ ପେସେଣ୍ଟ? ହେ ନା ନା, ହେଇ ଇମ୍ପସିବଲ, ଅସମ୍ଭବ ଏଇଟା ନା ନା ଜମା ନାହିଁ।
ଅସମ୍ଭବ ନୁହେଁ, ସମ୍ଭବ।
କାରଣ ଏଇ ଅପରାଜିତା ମୋ ଭଉଣୀକୁ ମାରିଛି, ଆଉ ମୋ ଭଉଣୀକି ମାରିବାର ଠୋସ୍ ପ୍ରମାଣ ଅଛି ମୋ ପାଖରେ।
ଆଳିଲ ଏ ସତରେ ରୋମିର ଟିକେ ଦୋଷ ରହୁଛି ଆଉ। ନାଇଁ ଆରେ ଏ ରୋମି ବାବା ଅନେଇଲୁ, ଶୁଣ, ମତେ ଖାଲି ଗୋଟେ କଥା କହ, ତୁ କହୁଛୁ ଯେ ଅପରାଜିତା ତୋ ଭଉଣୀ, ହଁ, ତୁ ପୁଣି ଏବେ କହୁଛୁ ଯେ ଅପରାଜିତା ତୋ ଭଉଣୀକୁ ମାରିଛି, ତାମାନେ କ'ଣ ଅପରାଜିତା ଅପରାଜିତାକୁ ମାରିଛି? ଆରେ ଏସବୁ କ'ଣ କହିକି ମୋ ମୁଣ୍ଡ ଟିଣ ହେଇସାରିଲାଣି। ଏଇ ତୁ ଆଗେ କହିଲୁ ତୁ କିଏ କହ। ଆରେ ରୋମି ଶୁଣୁ, ଯଦି ତୋ ଭଉଣୀକୁ ଅପରାଜିତା ମାରିଛି, ହଁ, ତାହେଲେ କହ ତୋ ଭଉଣୀ କିଏ? ଆଉ ଗୋଟେ କଥା ମତେ କହ ଯେ ଯଦି ତୋ ଭଉଣୀକୁ ଅପରାଜିତା ମାରିଛି ତାହେଲେ ତ ପ୍ରମାଣ କିଛି ତୋ ପାଖରେ ଥିବ ନା? ହେଁ, ପ୍ରମାଣ ଦେଖା। ଆରେ କି କଥା ହାଳିଲୋ, କ'ଣ ଏମିତି ଚୁପ୍ ହେଇକି ଠିଆ? ଆରେ ପ୍ରମାଣ କିଛି ଅଛି ନା ନାଇଁ? ଚୁପ୍ ହେଇ କ'ଣ ଠିଆ ହଉଛୁ? ଆଉ ଦେଖିଲୁ ଇଏ ନାଇଁ ସତରେ ଆର ଟିକେ ଦୋଷ ରହୁଛି ଆଉ। ଆଉ ତ ଚୁପ୍ ହେଇ କାହିଁ ଠିଆ ହେଲୁ? କହୁନୁ କ'ଣ ପ୍ରମାଣ ଅଛି?
ବଡ଼ ବାପା, ସିଏ ନ କହୁ, ସିଏ ଏମିତିରେ ମୋ ମାଙ୍କ ବିରୁଦ୍ଧରେ ବହୁତ କଥା କହିସାରିଲାଣି। ତା ମୁହଁରୁ ମୋ ମାଙ୍କ ବିରୁଦ୍ଧରେ କିଛି ଶୁଣିବା ଆଗରୁ ମୁଁ କାଲା ହେଇଯିବାଟା ଭଲ। ମୋ ମା ହଉଛନ୍ତି ଗୋଟେ ଦେବୀ।
ଦେବୀ ନୁହେଁ, ଡାହାଣୀ, ଇଏ କଞ୍ଚା ଡାହାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।